ରାଜ୍ୟରେ ଆଳୁ ଦର ଅଣାୟତ୍ତ, ଛାନିଆ ଖାଉଟି। ଆଉ 7 ଦିନ ପରେ ରାଜ୍ୟରୁ ଆଳୁ ହୋଇଯିବ ଉଭାନ। ସୀମାରେ ଅଟକିଛି ଶହ ଶହ ଆଳୁ ଟ୍ରକ୍, ଛାଡୁନାହାନ୍ତି ମମତା। କିପରି ପରିସ୍ଥିତି ସୁଧାରିବେ ମୋହନ ସରକାର? ବିକାଶ ନାଁରେ ତଳିତଳାନ୍ତ ହୋଇପଡ଼ିଛି ଓଡ଼ିଶାର ସ୍ଥିତି। ବଢୁଥିବା ଦରଦାମକୁ ନେଇ ଓଡ଼ିଶାବାସୀଙ୍କ ମୁଣ୍ଡରେ ଚଡ଼କ ପଡ଼ିଛି। ଦୈନନ୍ଦିନ ବ୍ୟବହାର୍ଯ୍ୟ ପନିପରିବା ଓ ଜିନିଷର ଦର ହଠାତ୍ ବଢିଯିବାରୁ ମୁଣ୍ଡରେ ହାତ ଦେଇ ବସିଛନ୍ତି ସାଧାରଣ ଖାଉଟି। ସେଥିରେ ଏବେ ପୁଣି ଆଳୁ ଦରକୁ ନେଇ ରାଜ୍ୟରେ କନ୍ଦାକଟା। ଦର ଆକାଶ ଛୁଆଁ ହେବା ପରେ ଖାଉଟିଙ୍କ ମୁଣ୍ଡରେ ପଶିଛି ଚିନ୍ତା, କେମିତି ଚଳିବେ ସାଧାରଣ ଲୋକେ? ଓଡ଼ିଶାରେ ବିଜେପି ସରକାର ଆସିବା ପରଠୁ ଦେଖାଦେଇଛି ସବୁ ପ୍ରକାର ଅବ୍ୟବସ୍ଥା। ସେ ଯୋଜନାକୁ ନେଇ ହେଉ ବା ପନିପରିବା ଦରକୁ ନେଇ ହେଉ, ସବୁଥିରେ ଅବହେଳା କରୁଛନ୍ତି ମୋହନ ସରକାର। ରାଜ୍ୟ ସରକାରଙ୍କ ଏଭଳି ଅବହେଳା ପାଇଁ ଆଜି ରାଜ୍ୟର ପରିସ୍ଥିତି ଅଣାୟତ୍ତ ହୋଇପଡ଼ିଛି। ଏପଟେ ପରିବା ଦର ହୁ ହୁ ହୋଇ ବଢୁଥିବା ବେଳେ ସେପଟେ କନ୍ଦାଇଲାଣି ଆଳୁ। ଆଳୁ ଏକ ଦୈନିକ ବ୍ୟବହୃତ ପରିବା ହୋଇଥିବା ବେଳେ ଏବେ ଏହାକୁ କିଣିବାକୁ ଲୋକେ ଡରୁଛନ୍ତି। କାରଣ ଦିନେ ଯେଉଁ ଆଳୁ କିଲୋ 10ରୁ 15 ଟଙ୍କାରେ ମିଳୁଥିଲା, ଆଜି ସେହି ଆଳୁ କିଲୋ ପିଛା 40ରୁ 50 ଟଙ୍କା ବଢି ଖାଉଟିଙ୍କୁ ଡରାଉଛି। ଘରେ ଘରେ ଆଳୁ ବର୍ତ୍ତମାନ ଉଭାନ। ସେପଟେ ରାଜ୍ୟରୁ ସରି ସରି ଗଲାଣି ଆଳୁ। ଏହାକୁ ଦେଖି ଆଳୁ ବ୍ୟବସାୟୀମାନେ ମଧ୍ୟ ଚଢା ଦରରେ ଆଳୁ ବିକ୍ରି କରି ନିଜ ପକେଟ ଭରୁଛନ୍ତି। ଅନ୍ୟପଟେ ଆଳୁକୁ ନେଇ ସରକାର ଏବଂ ବିରୋଧୀଙ୍କ ମଧ୍ୟରେ ଚାଲିଛି ବାକ୍ଯୁଦ୍ଧ। ମୋହନ ସରକାରଙ୍କୁ ପ୍ରଶ୍ନ କରିଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ନିର୍ବାଚନ ବେଳେ ବିଜେପି ଯେଉଁ ପ୍ରତିଶ୍ରୁତି ଦେଇଥିଲା, ତାହା କୁଆଡେ ଉଭେଇଗଲା? ବିଜେପି କ୍ଷମତାକୁ ଆସିଲେ ଓଡ଼ିଶାରେ ଦୁଇଗୁଣା ବିକାଶ ହେବ ବୋଲି କହିଥିଲେ ମୋଦି। ହେଲେ ଏହା କଣ ତାର ଚିତ୍ର କି? ବିଜେପି ସରକାର ଗଠନ ହେବା ପରଠୁ ରାଜ୍ୟରେ ହାହାକାର ପରିସ୍ଥିତି ଉପୁଜିଛି। କାହିଁକି ଏହାର ତୁରନ୍ତ ସମାଧାନ କରିପାରୁନାହାନ୍ତି ମୋହନ ସରକାର? ଯଦି ରାଜ୍ୟର ସ୍ଥିତିକୁ ସମ୍ଭାଳିବାରେ ମୁଖ୍ୟମନ୍ତ୍ରୀ ବିଫଳ ହେଉଛନ୍ତି, ତେବେ ଛାଡ଼ି ଦିଅନ୍ତୁ ମୁଖ୍ୟମନ୍ତ୍ରୀ ଗାଦି। ଓଡ଼ିଶା ବଜାରରେ ଆଳୁ ଦର ବୃଦ୍ଧି ଓ ନିଅଣ୍ଟ ହେବା ପ୍ରସଙ୍ଗକୁ ନେଇ ମୋହନ ସରକାରଙ୍କୁ ଟାର୍ଗେଟ କରିଛି ବିରୋଧୀ ଦଳ। ରାଜ୍ୟରେ ସର୍ବମୋଟ ଆଉ 7 ଦିନ ଯାଏଁ ମହଜୁଦ ରହିବ ଆଳୁ। ସେପଟେ ସୀମାରେ ଶହ ଶହ ଆଳୁ ଟ୍ରକକୁ ଅଟକାଇ ଦେଇଛନ୍ତି ପଶ୍ଚିମବଙ୍ଗ ସରକାର। ଏହାକୁ ନେଇ ବଢିଛି ସମସ୍ୟା। ଆଗକୁ କିପରି ଏହାର ସମାଧାନ କାଢିବେ ରାଜ୍ୟ ସରକାର, ଏନେଇ ଚର୍ଚ୍ଚା ଚାଲିଛି। Bureau report, news 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ କରିବାକୁ ଆଦ୍ୟ ଭୁଲନ୍ତୁନି।